ପ୍ରଥମତଃ ଆପଣ ଦେଖିପାରୁଥିବେ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଛନ୍ତି, ଆପଣ ଏଡେ ଜୋର ପାଟିରେ କଣ ପାଇଁ କୋଶ୍ଚିନ୍ ପଚାରୁଛନ୍ତି? ସେକେଣ୍ଡ କଥା ହେଲା, ଆମର ଏଇ ଯୋଉ ସରକାର, ଏଇ ଯୋଉ ମୋହନ ମାଝୀ ସରକାର, ଏଇ ଯୋଉ ଆପଣ ଦେଖୁଛନ୍ତି ଡବଲ ଇଞ୍ଜିନ ସରକାର, ଏଇ ଯୋଉ ଦେଖୁଛନ୍ତି ପଦ୍ମ ଫୁଲର ସରକାର, ଏଇ ଯୋଉ ଦେଖୁଛନ୍ତି ମୋଦିର, ଏଇ ଯୋଉ ଦେଖୁଛନ୍ତି ଗଣ୍ଡ ସରକାର।
କଣ ପାଇଁ ପିଇଟି ପୋଷ୍ଟ
ଗଣ୍ଡ ରୁହ, ତମେ ଜାଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀରୁ ମୁଁ ଲୋକଙ୍କ କଥା ଶୁଣିବି। ଲୋକ ଓଡ଼ିଶା ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ମୁଁ ବୁଝିବି। ଯେହେତୁ ମୁଁ ସରପଞ୍ଚ ଥିଲି, ଲୋକଙ୍କର ସମସ୍ୟା ସହିତ ଗାଁ ଗହଳିରେ ଜଡ଼ିତ ଥିଲି, ଆଜି ମୁଖ୍ୟମନ୍ତ୍ରୀ ହେଇଛି। ଲୋକମାନଙ୍କର ଆଶୀର୍ବାଦରେ ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଇଛି। ଲୋକଙ୍କ ସମସ୍ୟା ସହିତ ଯେହେତୁ ମୁଁ ଜଡ଼ିତ ଅଛି, ତେଣୁ ଲୋକଙ୍କର ସମସ୍ୟାର ସମାଧାନ ମୁଁ ନିଶ୍ଚିତ କରିବି, ନିଶ୍ଚିତ କରିବି।
ଆପଣ ସରପଞ୍ଚ ଥିଲେ, ହେଲେ ଗଣଶିକ୍ଷା ମନ୍ତ୍ରୀ ମୁଁ ତ, ସେଥିପାଇଁ ପିଲାଙ୍କ ଉତ୍ତର ଦବା ପାଇଁ ମୁଁ ଠିକ ମନେ କରୁଛି।
ସତ୍ୟଙ୍କ ସହ ମୁଁ ହେଉଛି ଭବାନୀ। ଆମେ ଜନମଞ୍ଚକୁ ସ୍ୱାଗତ କରିବା। ବିତର୍କର ନାମ ହେଇଛି ସରକାର ଆଗ୍ରହୀ ନିରାଶ ଆଶାୟୀ, ସରକାର ଆଗ୍ରହୀ ନିରାଶ ଆଶାୟୀ। ବର୍ତ୍ତମାନ ଆମ ସାମ୍ନାରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ଚରଣ ମାଝୀ ମହୋଦୟ ଏବଂ ଆମ ପାଖରେ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏବଂ ଆମ ସାମ୍ନାରେ ଅଛନ୍ତି କିଛି ଆଶାୟୀ ଭାଇ, ଯେଉଁମାନେ ଶିକ୍ଷକ ହେବା ପାଇଁ ମାନେ ଆଶା ରଖିକିରି 45,000 ଶିକ୍ଷକ ନିଯୁକ୍ତି ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେଥିରେ ଆଗ୍ରହୀ ହେଇକିରି ଏଠାରେ ଉପସ୍ଥିତ ଅଛନ୍ତି। ଆମେ ପ୍ରଥମେ ପଚାରିବାକୁ ଚାହିଁବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ। ସାର୍, ସ୍ୱାଗତ କରୁଛୁ। ଆମର ବିତର୍କ ରହିଛି ସରକାର ଆଶାୟୀ ନିରାଶ, ସରକାର ଆଗ୍ରହୀ ନିରାଶ ଆଶାୟୀ। ଆପଣ କ'ଣ ସେ ମତ ଦେବେ? ଆଶାୟୀ ମାନେ ଏତେ ମାତ୍ରାରେ କ'ଣ ପାଇଁ?
ଲକ୍ଷ୍ୟ ରଖାଯାଇଛି 45,000 ନିଯୁକ୍ତିର। ତା ପାଇଁ ଗୋଟେ ଆମର କମିଟି ଗଠନ ହେଇଛି। ଗୋଟେ କମିଟି ମାଧ୍ୟମରେ କାମ ଜୋରଦାର ଚାଲିଛି ଏବଂ ଆପଣମାନେ ଭରସା ରଖନ୍ତୁ ଏ ସରକାର ଉପରେ, ଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ଉପରେ ଭରସା ରଖନ୍ତୁ। ନିଶ୍ଚିତ ରୂପରେ ଆଗାମୀ ଦିନରେ ଆପଣଙ୍କର 45,000 ନିଯୁକ୍ତି ଆସିବ।
ଆଜ୍ଞା, ଭରସା କେମିତି ରଖିବେ? ପିଲାମାନେ ଯେତେବେଳେ 15,000 ନିଯୁକ୍ତି ବର୍ଷେ ହେଲା ଅପେକ୍ଷା କଲେଣି, ଭରସା ଆପଣଙ୍କ ପାଖରେ କେମିତି ରଖିବେ? କେଉଁ ଭରସାରେ ଆପଣ 45,000 ପୁଣି ବର୍ଷେ ପରେ ନିଯୁକ୍ତି ଦେବୁ ବୋଲି ଘୋଷଣା କରିଛନ୍ତି? କେଉଁ ଭରସାରେ ପିଲାମାନେ, ଆଶାୟୀ ମାନେ କ'ଣ ପାଇଁ ଆପଣଙ୍କ ଉପରେ ଭରସା କରିବେ? କ'ଣ ପାଇଁ ଟ୍ରଷ୍ଟ କରିବେ?
ଆପଣ ମତେ ଜାଣିନାହାନ୍ତି। ଆମେ ଆମର ସରକାର 2024 ମସିହା ଜୁନ ମାସରେ ଆସିବା ପରେ ଯେତେବେଳେ ମୋର ନାଁ ଘୋଷଣା ହେଇଥିଲା ମୁଖ୍ୟମନ୍ତ୍ରୀ ରୂପରେ, ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଆସିଲି, ସେତେବେଳେ ଆଜି ପର୍ଯ୍ୟନ୍ତ ମୁଁ 26,000 ନିଯୁକ୍ତି ଦେଇ ସାରିଲାଣି। ଆଉ ବର୍ତ୍ତମାନ ଆମେ 45,000 ନିଯୁକ୍ତି ପାଇଁ ପ୍ରୋସେସିଂରେ ଅଛୁ। ତେଣୁ ଯୁବକ ଯୁବତୀମାନଙ୍କୁ ମୁଁ ଅନୁରୋଧ ରଖିବି, ଅନୁରୋଧ ଭିକ୍ଷା କରିବି, ଆପଣମାନେ ସମସ୍ତେ ଟିକେ ପାଠ ପଢ଼ନ୍ତୁ, ଧୈର୍ଯ୍ୟ ରଖନ୍ତୁ। ନିଶ୍ଚିତ ରୂପରେ 45,000 5 ବର୍ଷ ଭିତରେ ମୋର ଆସିବ।
ଯଥେଷ୍ଟ ପ୍ରସ୍ତୁତ କରନ୍ତୁ। ଆମେ ବର୍ତ୍ତମାନ ଯିବା କିଛି ଆଶାୟୀ ବନ୍ଧୁମାନଙ୍କ ପାଖକୁ। ଆଶାୟୀ, ଆପଣଙ୍କର ପରିଚୟ ଦେବେ ଭାଇ। ତାପରେ ଯୋଉ ସିଏମ୍ ସାର୍ କହୁଛନ୍ତି 45,000 ନିଯୁକ୍ତି ଆଗାମୀ 3 ବର୍ଷ ମଧ୍ୟରେ ଦେବେ, 15,000 ନିଯୁକ୍ତି ପ୍ରତିବର୍ଷ, ସେ ବିଷୟରେ ସାର୍ ତ କହୁଛନ୍ତି ଅଲରେଡି 26,000 ନିଯୁକ୍ତି ଦେଇ ସାରିଲେଣି। କ'ଣ ପାଇଁ ଆପଣ ରାସ୍ତାକୁ ଆସିଛନ୍ତି?
ଆରେ ଖାଇ ପିଇ ଖାଇଛ ତ?
ସାର୍, ଖାଇବାକୁ ହେଇଗଲାଣି।
ହଁ, ଖା।
ପୂର୍ବ ସରକାର ହେଇଥିଲା 2024 ମସିହାରେ ଯେଉଁ ମୋହନ ମାଝୀ ସାର୍ ଆସିଲେ, ଅନରେବୁଲ ସିଏମ୍ ହେଲେ, ତା ନେକ୍ସଟ ଡେ ଯାଇକି ଗୋଟେ ଚ୍ୟାନେଲରେ ନିଜେ କହିଥିଲେ 65,000 ମୁଁ ଚାକିରି ଦେବି ବୋଲି। କିନ୍ତୁ ଏ ପର୍ଯ୍ୟନ୍ତ କିଛି ବି ପୋଷ୍ଟ ବାହାର କରାଇ ନାହିଁ।
ସାର୍, ଆଶାୟୀ ଅଭିଯୋଗ କଲେଣି ଆପଣ କଥା ପ୍ରବଳ, କାମ ଦୁର୍ବଳ, 26,000 ନିଯୁକ୍ତି ଦେଇନାହାନ୍ତି, ସେଟା ପୂର୍ବ ସରକାର। ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ରୂପରେ ମୁଁ ଆର ଉତ୍ତର ରଖିବା ପାଇଁ ଚାହିଁବି। ଯେତେବେଳେ ସରକାର ଗଠନ ହେଲା, ଆପଣମାନେ ଜାଣିଥିବେ, ଦୀର୍ଘ 24 ବର୍ଷର ଯେଉଁ ସରକାର ଥିଲା ତାହା କେମିତି ଥିଲା, ଆଜି କେମିତି ଅଛି। ଆଜି ଲୋକଙ୍କର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସହିତ ମିଶି ପାରୁଛି। ସାଧାରଣ ଲୋକଟିଏ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଠିଆ ହେଇପାରୁଛି, ଆସିପାରୁଛି। ଲୋକଙ୍କର ସମସ୍ୟା ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ଲୋକଙ୍କର ସମସ୍ୟାର ସମାଧାନ କରାଯାଉଛି। ତ ଆପଣମାନେ ଏ ସରକାରକୁ ଆପଣମାନେ ଆଣିଛନ୍ତି, ଆପଣମାନେ ହିଁ ଆଣିଛନ୍ତି। ତ ମୁଁ ଆଶା ରଖିବି ଆପଣମାନେ ମଧ୍ୟ ଏଇ ସରକାର ଉପରେ ଆସ୍ଥା ଭରସା ରଖନ୍ତୁ। ଆଗାମୀ ଦିନରେ ଏ ସରକାର 26,000 ନିଯୁକ୍ତି ଦେଇଛି, ଆଉ 45,000 ନିଯୁକ୍ତି ଦେବ। ତ ସମୟ ଆମ ପାଇଁ ବହୁତ ମୂଲ୍ୟବାନ, ତେଣୁ ସମୟକୁ ସମସ୍ତେ ଧୈର୍ଯ୍ୟ ଧରି
26,000 ନିଯୁକ୍ତି ଦେଇନାହାନ୍ତି, ଆପଣ ମିଛ କାହିଁ କହୁଛନ୍ତି?
26,000 ନିଯୁକ୍ତିର କାଲକୁଲେସନଟା ଦିଅନ୍ତୁ।
କାଲକୁଲେସନ ଟିକେ ଦେଲେ, ଏତେ ଦିନ ହେଲାଣି, ଆପଣ ବାରମ୍ବାର କହୁଛନ୍ତି। ମୁଁ ତ ଅନରେବୁଲ ଏଜୁକେସନ ମିନିଷ୍ଟର ପଚାରିବି। ବାର ବାର ଯୋଉ କହୁଛନ୍ତି ଆମେ ଶିକ୍ଷକ ନିଯୁକ୍ତି ଦେଇଦେଲୁ, ଆଉ ଯୋଉ ଡିପାର୍ଟମେଣ୍ଟ ଗଲେ ପଚାରୁଛନ୍ତି ପ୍ରୋସେସ୍ ଚାଲିଛି। ଆମେ କେତେ ଦିନ ପର୍ଯ୍ୟନ୍ତ ପ୍ରୋସେସ୍ ଚାଲିବ? ଆମେ ଏଇଠି 4 ଦିନ ହେଲାଣି ବସିଲୁଣି, ଆପଣ ଆମକୁ ଟିକେ ବି କିଛି ପଚାରୁନାହାନ୍ତି। ଖାଇଲେ କ'ଣ, ଶୋଇଲେ କ'ଣ, କେମିତିଆ କଲେ, ଆମର ଟିକେ ସୁବିଧା ବି କରୁନାହାନ୍ତି। ଆମେ କେତେବେଳେ କେଉଁ ପୋଷ୍ଟ ଦେବେ, ଆମ କ୍ୟାଲେଣ୍ଡର ଦରକାର। ଆପଣ କ୍ୟାଲେଣ୍ଡର ଯଦି ନ ଦେବେ, ଆମେ ଏଇଠି ଉଠିବୁନି।
କିଛି ଆଶାୟୀଙ୍କ ଆମେ ପ୍ରତିକ୍ରିୟା ନେବା।
ବର୍ତ୍ତମାନ ଏଠି ଜନମଞ୍ଚରେ ଯେଉଁମାନେ ଉପସ୍ଥିତ ଅଛନ୍ତି କିଛି ଆଶାୟୀ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ସରକାର ତ କହିଛନ୍ତି 26,000ରୁ ଉର୍ଦ୍ଧ୍ୱ ନିଯୁକ୍ତି ଦେଇ ସାରିଲେଣି, ତାହେଲେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଆପଣ କାହିଁକି ଏତେ ବାଟରୁ ଦୂର ଦୂରାନ୍ତରୁ ଆସିଛନ୍ତି? ଆପଣ ଯିବା ଜନମଞ୍ଚକୁ ଆଗକୁ ବଢେଇବା। ବର୍ତ୍ତମାନ ମୁଁ କିଛି ଆଶାୟୀଙ୍କ ପ୍ରତିକ୍ରିୟା ନେଉଛି। ଆଶାୟୀ ବନ୍ଧୁମାନେ, ଆପଣ କ'ଣ ପାଇଁ ଏତେ ଦୂରରୁ ଆସିଛନ୍ତି? ସାର୍ ତ କହିଲେ 26,000ରୁ ଉର୍ଦ୍ଧ୍ୱ ପଦବୀ ନିଯୁକ୍ତି ଦେଇସାରିଲେଣି, ଆଗକୁ ଆସୁଛି 45,000। ଆପଣମାନେ ପାଠ ପଢୁନାହାନ୍ତି କ'ଣ ପାଇଁ? କ'ଣ ପାଇଁ ଏ କାଳ ରାତିରେ, ଏ ଅନ୍ଧକାର ରାତିରେ, ଲୋୟର ପିଏମଜି ଭଳିଆ ଜାଗାରେ ଆପଣ କ'ଣ ପାଇଁ ଏ ମଶା କାକରେ ପଡ଼ିଛନ୍ତି?
ସରକାର ଯୋଉ କହୁଛନ୍ତି 26,000 ନିଯୁକ୍ତି ଦେଇଛନ୍ତି, ସେ ପୂର୍ବ ସରକାର ନୋଟିଫିକେସନ ଯୋଉ ଜେଟି ଦେଇଛନ୍ତି, ଏଲଟିଆର ଦେଇଛନ୍ତି, ସେ ହେଉଛି ପୂର୍ବ ସରକାର। ଏ ସରକାରରେ କିଛି ବି ନୋଟିଫିକେସନ ବାହାରିନି କି ନିଯୁକ୍ତି ଦିଆଯାଇ ନାହିଁ। ଏହା ସମ୍ପୂର୍ଣ୍ଣ ମିଛ କଥା।
ଧନ୍ୟବାଦ ସାର୍। ଆମେ ବର୍ତ୍ତମାନ ଫେରିବା ଜଣେ ଆଶାୟୀ, ସେ ମଧ୍ୟ ଅଭିଯୋଗ କଲେ 26,000 ନିଯୁକ୍ତି ଆପଣଙ୍କ ସରକାର ନୁହେଁ, ସେଟା ହେଉଛି ପୂର୍ବ ସରକାର।
ନିଶ୍ଚିତ ଭାବରେ।
ତେଣୁକରି ଆମେ ବର୍ତ୍ତମାନ ଅଛନ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା, ତାଙ୍କୁ ମଧ୍ୟ ସ୍ୱାଗତ କରିବୁ ଏବଂ ବିତର୍କକୁ ଆଗକୁ ନେବୁ। ତାଙ୍କୁ ପଚାରିବୁ, 26,000 ନିଯୁକ୍ତି ଆପଣ ହିସାବ ଦିଅନ୍ତୁ, କୁଆଡ଼େ ଦେଲେ 26,000 ନିଯୁକ୍ତି? ଆଉ 45,000 ନିଯୁକ୍ତି ଆଗାମୀ ଯେଉଁ ଦେବେ ତାର ସତ୍ୟତା କ'ଣ? ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି ଆପଣ ଡିକ୍ଲାରେସନ୍ କରିସାରିଲେଣି, ନିଯୁକ୍ତି ନାହିଁ। ଆପଣ କେବେ ଦେବେ? କ୍ୟାଲେଣ୍ଡର ଦିଅନ୍ତୁ, କେଉଁ ମାସରେ କେଉଁ ବର୍ଷ ନିଯୁକ୍ତି ଦେବେ? ଆଉ 3 ବର୍ଷର ଯେଉଁ ନିଯୁକ୍ତି କହିଛନ୍ତି, 3 ବର୍ଷରେ 45,000 ଦେବେ, ତାହେଲେ ପ୍ରଥମ ବର୍ଷର ଆରମ୍ଭ କେବେ?
ପ୍ରଥମତଃ ଆପଣ ଦେଖିପାରୁଥିବେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଛନ୍ତି, ଆପଣ ଏଡ଼େ ଜୋର ପାଟିରେ କ'ଣ ପାଇଁ କୋଶ୍ଚିନ୍ ପଚାରୁଛନ୍ତି? ସେକେଣ୍ଡ କଥା ହେଲା, ଆମର ଏଇ ଯୋଉ ସରକାର, ଏଇ ଯୋଉ ମୋହନ ମାଝୀ ସରକାର, ଏଇ ଯୋଉ ଆପଣ ଦେଖୁଛନ୍ତି ଡବଲ ଇଞ୍ଜିନ ସରକାର, ଏଇ ଯୋଉ ଦେଖୁଛନ୍ତି ପଦ୍ମ ଫୁଲର ସରକାର, ଏଇ ଯୋଉ ଦେଖୁଛନ୍ତି ମୋଦିର, ଏଇ ଯୋଉ ଦେଖୁଛନ୍ତି ଗଣ୍ଡ ସରକାର, ଏଇ ସରକାର ଆମର ଶିକ୍ଷାର ଗୁଣାତ୍ମକ ବିକାଶରେ ସବୁବେଳେ ଓଡ଼ିଶାକୁ ଆଗକୁ ନବା ପାଇଁ ସବୁବେଳେ ଚେଷ୍ଟା କରିଆସିଛି। ଯାହା ଆପଣମାନେ କହୁଛନ୍ତି ମିଥ୍ୟା ପ୍ରତିଶ୍ରୁତି, ଆମ ସରକାର 26,000 ଅପଦାର୍ଥ ସରକାର ଆମେ ନୁହେଁ।
ସାର୍, ପୁଣି ଫେରିବି ଆପଣଙ୍କ ପାଖକୁ, ପୁଣି ଫେରିବି।
ସମ୍ପୂର୍ଣ୍ଣ ଉତ୍ତର,
ସମସ୍ତ ପିଲା
ଆପଣ କାଲି ସକାଳେ ଜଣେ ଶିକ୍ଷକ ହେବେ।
ନିଶ୍ଚୟ ଭାବରେ ମୁଁ ପୁଣି ଫେରିବି, ବିତର୍କ ପୁଣି ଫେରିବି। କ୍ଷମା ଚାହିଁବି। ଏଠି କିଛି ଆଶାୟୀ ବନ୍ଧୁ ଅଛନ୍ତି, ଅନ୍ୟ ଜଣେ ଆଶାୟୀ ବନ୍ଧୁ ଅଛନ୍ତି। ଆପଣ କ'ଣ ସେ ମୁଖ୍ୟମନ୍ତ୍ରୀ କହୁଛନ୍ତି 45,000 ନିଯୁକ୍ତି ଆସିବ, ଆପଣ ପଢୁନାହାନ୍ତି ପାଠ। ଆପଣ 26,000 ନିଯୁକ୍ତି ହେଲା, ତା ଭିତରେ ଆପଣ ନିଯୁକ୍ତି ପାଇପାରିଲେନି, ତାମାନେ ଆପଣଙ୍କର କାପାବିଲିଟି ନାହିଁ। ତେଣୁ 45,000 ନିଯୁକ୍ତି ଆଗକୁ ଆସୁଛି, ଆପଣ ପ୍ରିପାରେସନ୍ କରନ୍ତୁ। କ'ଣ ପାଇଁ ଲୋୟର ପିଏମଜି ଆସନ୍ତି? କ'ଣ ପାଇଁ ଏଠି ନିଜର ସମୟ ଅପବ୍ୟୟ କରୁଛନ୍ତି? ଆପଣ ପଢ଼ନ୍ତୁ ନା।
ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କମ୍ପ୍ଲେନ୍ କରିବି ଗଣ୍ଡ ସାର ନାଁରେ। ଆମେ କିଛି ଦିନ ପୂର୍ବରୁ କିଛି ଜଣ ମିଶିକି, ଆମେ ଯୋଉ ଆସ୍ପିରାଣ୍ଟ ଥିଲୁ, ଦିଦି ମାନେ ଭାଇମାନେ ସବୁ ମିଶିକି ଗଲୁ ଗଣ୍ଡ ସାର୍ ପାଖକୁ। ଗଣ୍ଡ ସାର୍ କହୁଛନ୍ତି ତମେ ବିଇଡି କରୁଛ, ଓଏସଟେଟ୍ କରୁଛ, ଓଟିଇଟି କରୁଛ, ସିଟିଇଟି କରୁଛ, ଆଉ କିଛି ବାଟ ବାଛ। ମାନେ ଆମେ ବିଇଡି କରିକି ଇଞ୍ଜିନିୟର ହବୁ ନା ଡକ୍ଟର ହବୁ, ସେଟା ସାର୍ ଜାଣିବା ଦରକାର। ମୋହନ ବାବୁ ସରକାରଙ୍କୁ ଆପଣ ଖାଲି ଆମକୁ କହୁଛନ୍ତି ଯେ ବିଇଡି କରିକି ଆମେ କରିବୁ କଣ?
ଖାଲି ମିଛ।
ଓଏସଟେଟ୍, ଓଟିଇଟି, ସିଟିଏଟ୍ ପିଲାମାନେ ହାୟର କ୍ୱାଲିଫାଏଡ, ପିଜି ମଧ୍ୟ କମ୍ପ୍ଲିଟ୍ କରୁଛନ୍ତି, ଆପଣ ମିଛ ପ୍ରତିଶ୍ରୁତି ଦଉଛନ୍ତି।
ସାର୍, ଆଶାୟୀ ମାନେ ଆକ୍ଷେପ କଲେଣି, ଆପଣ ମିଛ ପ୍ରତିଶ୍ରୁତି, ଆପଣ କଲର ମାରୁଛନ୍ତି, କିଛି ବି ଡେଭଲପମେଣ୍ଟ କାମ ହେଇନି। ତା ବିଷୟରେ ଆପଣ 26,000 ନିଯୁକ୍ତି ପୂର୍ବ ସରକାର, ତାହେଲେ ଆପଣ କ'ଣ କହୁଛନ୍ତି? ଆପଣ ବାରମ୍ବାର କହିଚାଲିଛନ୍ତି 26,000 ନିଯୁକ୍ତି ଦେଲୁ, 45,000 ନିଯୁକ୍ତିର ସତ୍ୟତା ନାହିଁ। ଯେଉଁ 3 ବର୍ଷ ଷ୍ଟାର୍ଟ କରିବେ ନିଯୁକ୍ତି ପ୍ରକ୍ରିୟା, ତାହେଲେ ପ୍ରଥମ ବର୍ଷ କେବେଠୁ ଷ୍ଟାର୍ଟ, ସେ ବିଷୟରେ ଆଶାୟୀମାନଙ୍କର ଆକ୍ଷେପର ଜବାବ ଆପଣ ଦେବେ।
ଆପଣ ଶୁଣିଲେ ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିଲେ, ବାରମ୍ବାର ମୁଁ ବି ଆପଣଙ୍କୁ କହୁଛି, 2 ବର୍ଷ ହେଲା ମୁଁ କହି ଆସୁଛି। ଦୟାକରି ଦୟାକରି କଥା ଶୁଣନ୍ତୁ।
ପଖାଳ ଖାଇବେ?
ସମସ୍ତେ ଖାଇକି
ସରକାର ଲୋକଙ୍କ ସରକାର, ଆମ ସରକାର ଲୋକଙ୍କ କଥା ଶୁଣେ, ଆଉ ଆମ ସରକାର 2 ବର୍ଷ
ସରକାର ଯଦି
ଖାଲି ଲୋକଙ୍କ ସରକାର କହିକି ଲୋକଙ୍କୁ ଭଣ୍ଡେଇବା।
ଆପଣ ଯେହେତୁ ଆପଣ ହଉଛନ୍ତି ଲୋକ, ଆପଣ ହଉଛନ୍ତି ଆମର ସରକାର, ଆପଣ ଆମ କଥା ବି ଶୁଣିବାକୁ ଚେଷ୍ଟା କରନ୍ତୁ। 2 ବର୍ଷ ହେଲା ଆମେ ଆପଣଙ୍କ କଥା ଶୁଣୁଛୁ, ଆଉ କେବଳ ଶୁଣୁଛୁ।
ଗଣ୍ଡ ମହୋଦୟ ରହିଯା, ଗଣ୍ଡ ମହୋଦୟ ରହିଯା, ମୁଁ ଆର ଉତ୍ତର ରଖୁଛି।
ଆଜ୍ଞା।
ଯେତେବେଳେ ଆମ ସରକାର ଗଠନ ହେଲା, ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆମ ସରକାର ଗଠନ ହେବା ପରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଁ ପ୍ରାରମ୍ଭିକ ପର୍ଯ୍ୟାୟରେ ମୁଁ ଜଣେ ଗୁରୁଜୀ ଥିଲି, ମୁଁ ଶିକ୍ଷକଙ୍କର ଦୁଃଖମାନଙ୍କୁ ବୁଝିପାରେ। ତେଣୁ ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ଭରସା ଦେଇଛି। ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନେ ସିଧାସଳଖ ଭାବରେ ମୋ ସାଙ୍ଗେ ମିଶି ପାରୁଛନ୍ତି।
ଆପଣମାନେ ଜାଣିଛନ୍ତି 24 ବର୍ଷ, ଦୀର୍ଘ 24 ବର୍ଷ କାଳ କ'ଣ ହେଇଥିଲା। ଆପଣମାନେ ଲୋକ
ଆମର ଦରକାର।
ଦୀର୍ଘ 25 ବର୍ଷ କାଳ, ଦୀର୍ଘ 25 ବର୍ଷ କାଳ ଆପଣମାନେ କୌଣସି ମୁଖ୍ୟମନ୍ତ୍ରୀକୁ ଭେଟି ନଥିଲେ।
କ୍ରିଏଟ୍ କରନ୍ତୁ।
ଆପଣମାନେ ମୁଖ୍ୟମନ୍ତ୍ରୀକୁ ଦେଖିଥିଲେ? କୌଣସି ମୁଖ୍ୟମନ୍ତ୍ରୀକୁ ଦେଖିଥିଲେ? ଆଜି ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ
ଆଗକୁ ନେବା ସାର୍। ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି କିଛି ଆଶାୟୀ ଭଉଣୀ, ଯାହାକି ଅଭିଯୋଗ ତାଙ୍କର ଅଛି, ଆପଣ ଛାତ୍ରମାନଙ୍କୁ ଭଣ୍ଡେଇ ଦେଲେ, କ୍ୟାଲେଣ୍ଡର ଚାହୁଁଛନ୍ତି। ତେଣୁକରି କିଛି ଆଶାୟୀ ଭଉଣୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ୍ୟାମେରା ପର୍ସନକୁ କହିବି
ମୋର ଟିକେ ସିଏମ୍ ସାର୍ଙ୍କୁ ଆଉ ଅଛି ତାଙ୍କୁ କ୍ୱେଶ୍ଚିନ୍। ପିଇଟି ଭାଇ ଭଉଣୀମାନଙ୍କୁ କଣ ପାଇଁ ସାବତ ପୁଅ ଆଉ ସାବତ ଝିଅ ହିସାବରେ ଦେଖୁଛନ୍ତି?
ଝାଲମୁଢି।
Kindly ତାର answer ରଖିବେ। ସାର୍, ପ୍ଲିଜ ସାର୍, ଟିକେ ଆନ୍ସର ଦିଅନ୍ତୁ, କଣ ପାଇଁ ଆପଣ ପିଇଟି ପୋଷ୍ଟ
ଏଠି ଜଣେ ଆଶାୟୀ ଭଉଣୀ ଆମର ଅଭିଯୋଗ କଲେ, ପିଇଟି ମାନେ କ'ଣ ସାବତ ପୁଅ, ସେମାନଙ୍କୁ ଆକ୍ଷେପ କରାଯାଉଛି, ସେମାନଙ୍କୁ ନିଯୁକ୍ତି ପ୍ରକ୍ରିୟାରୁ ବାଦ ଦିଆଯାଉଛି, ଏସ୍ଏଚପି ଟିଜିଟିରେ ତାଙ୍କର ପିଇଟି ପୋଷ୍ଟ କଣ ପାଇଁ?
ଗଣ୍ଡ, ତମେ ରୁହ। ଗଣ୍ଡ, ତମେ ରୁହ।
ରୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ
ଏ ବିଷୟରେ ଆପଣ ପ୍ରତିକ୍ରିୟା ରଖିବେ, କଣ ପାଇଁ ପିଇଟି ପୋଷ୍ଟ ବାଦ ଦିଆଯାଇଛି?
ଗଣ୍ଡ, ରୁହ, ତମେ ଜାଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀରୁ ମୁଁ ଲୋକଙ୍କ କଥା ଶୁଣିବି। ଓଡ଼ିଶା ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ମୁଁ ବୁଝିବି। ଯେହେତୁ ମୁଁ ସରପଞ୍ଚ ଥିଲି, ଲୋକଙ୍କର ସମସ୍ୟା ସହିତ ଗାଁ ଗହଳିରେ ଜଡ଼ିତ ଥିଲି, ଆଜି ମୁଖ୍ୟମନ୍ତ୍ରୀ ହେଇଛି। ଲୋକମାନଙ୍କର ଆଶୀର୍ବାଦରେ ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଇଛି। ଲୋକଙ୍କ ସମସ୍ୟା ସହିତ ଯେହେତୁ ମୁଁ ଜଡ଼ିତ ଅଛି, ତେଣୁ ଲୋକଙ୍କର ସମସ୍ୟାର ସମାଧାନ ମୁଁ ନିଶ୍ଚିତ କରିବି, ନିଶ୍ଚିତ କରିବି।
ଆପଣ ସରପଞ୍ଚ ଥିଲେ, ହେଲେ ଗଣଶିକ୍ଷା ମନ୍ତ୍ରୀ ମୁଁ ତ, ସେଥିପାଇଁ ପିଲାଙ୍କ ଉତ୍ତର ଦବା ପାଇଁ ମୁଁ ଠିକ ମନେ କରୁଛି, ମୁଁ ଠିକ ମନେ କରୁଛି। ଆମ ଭିତରେ ଆକ୍ଚୁଆଲି ଡିସିପ୍ଲିନ କଥା ଭଉଣୀ ଜଣେ ଆମ ଭିତରେ
ଗଣ୍ଡ, ତମେ ଚୁପ୍ ରୁହ। ଆରେ ମୁଖ୍ୟମନ୍ତ୍ରୀ ମୁଁ, ମୋ କଥା କ'ଣ ତମେ କେହି ଶୁଣିବନି? ମୁଁ ମୁଖ୍ୟମନ୍ତ୍ରୀ, ମୁଁ ମୁଖ୍ୟମନ୍ତ୍ରୀ। ଗଣ୍ଡ, ଗଣ୍ଡ ଶୁଣ।
ଯେଉଁ ଜିନିଷ
ଗଣ୍ଡ, ତମେ ଚୁପ୍ ରୁହ। ଗଣ୍ଡ, ଗଣ୍ଡ, ତମକୁ ମୁଁ ମନ୍ତ୍ରୀ ପଦରୁ ବହିଷ୍କାର କରିବି। ମୋ କଥା ଶୁଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ।
ନା ନା, ତମେ ଶୁଣ। ଗଣ୍ଡ ଶୁଣ, ତମ କଥା ମୁଁ ବୁଝିବି। ଗଣ୍ଡ, ତମକୁ ମନମୋହନ ଭାଇକି କହି, ଗଣ୍ଡ, ଗଣ୍ଡ, ତମେ ରୁହ।
ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରନ୍ତୁ, ବିତର୍କ ଗୋଟେ ଆଗକୁ ନେବା। ବର୍ତ୍ତମାନ ଏଠି ଜଣେ ଆଶାୟୀ ଭଉଣୀ ଉପସ୍ଥିତ ଅଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ସାର୍, ଟିକେ ବିତର୍କକୁ ଆଗକୁ ନେବା, କାରଣ ଆମ ପାଖରେ ସମୟର ବହୁତ ଅଭାବ ରହିଛି। ତେଣୁ ବିତର୍କ ଆଗକୁ ନେବା। ଆମ ସାମ୍ନାରେ ଜଣେ ଅଛନ୍ତି, ଜଣେ ଭଉଣୀ, ଆଶାୟୀ ଭଉଣୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭଉଣୀ, ତମେ କ'ଣ ପାଇଁ ଲୋଅର ପିଏମଜିରେ ଅନ୍ଧାର ରାତିରେ ଏପର୍ଯ୍ୟନ୍ତ ପାଖାପାଖି 7:30ରୁ 8ଟା ହେଲାଣି, କ'ଣ ପାଇଁ ଏଥିରେ ଅଛ? ତମର ଉଦ୍ଦେଶ୍ୟ କ'ଣ? ତମ ଡିମାଣ୍ଡ କ'ଣ ରହିଛି?
ମୋର ମୁଖ୍ୟମନ୍ତ୍ରୀ ସାର୍ ଆଉ ଗଣ୍ଡ ସାର୍ଙ୍କୁ ଗୋଟେ କ୍ୱେଶ୍ଚିନ୍। ଆପଣ ଯୋଉ ଗୋଟେ କଥା କହିଲେ କିଛି ସମୟ ପୂର୍ବରୁ ଯେ ଗୁଣାତ୍ମକ ଶିକ୍ଷା ଓଡ଼ିଶାର ଆମେ ଡେଭଲପ କରୁଛୁ, ତାହେଲେ ୟୁଆଇ ଯୋଉ ୟୁଡିଏସ୍ ରିପୋର୍ଟଟା କ'ଣ କହୁଛି? ଯଦି ଆପଣ ଗୁଣାତ୍ମକ ଶିକ୍ଷାର ମାନେ ଡେଭଲପ କରୁଛନ୍ତି,
ଖାଇବା।
ଆଉ ଆପଣ କେତେ ଦିନ ଆମକୁ ବନେଇବେ? ଆଉ
ଝାଲମୁଢି ଖାଇବେ ସାର୍? ଝାଲମୁଢି ଖାଇବେ?
ଧନ୍ୟବାଦ ଆଶାୟୀ। ତେଣୁକରି ଆମେ ପୁଣି ଆଉଥରେ ଜଣେ ଆଶାୟୀ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣମାନଙ୍କର ମତାମତ କ'ଣ? ଆମେ କ୍ୟାମେରା ପର୍ସନ ତତେ ମୁଁ କହିବି ଗୋଟେ ଦେଖେଇବେ, ଆଶାୟୀଙ୍କୁ ଦେଖେଇବେ। ଆମେ ବର୍ତ୍ତମାନ ଗୋଟେ ଆଶାୟୀ ଭାଇଙ୍କର ମତାମତ ନେବା। ଭାଇ, ତମେ କ'ଣ ପାଇଁ, କେଉଁ ଡିମାଣ୍ଡରେ ଅଛ ବର୍ତ୍ତମାନ ଲୋୟର ପିଏମଜିରେ ତମେ ଏଠି ଧାରଣାରେ ବସିଛ?
ମୁଁ ସ୍ପେଶାଲ ଏଜୁକେସନ ତରଫରୁ କହୁଛି। ଆମର ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଡିସେମ୍ବର 3 ତାରିଖରେ ଆମର ଯେଉଁ ହେଇଥିଲା ୱାର୍ଲଡ ଡିଜାବିଲିଟି ଡେ, ସେଥିରେ ଆପଣ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତିବର୍ଷ 1520 ପୋଷ୍ଟ କ୍ରିଏଟ୍ କରିବୁ ବୋଲି। ଆଜି ବର୍ଷ 2 ବର୍ଷ, 2ଟା ଶିକ୍ଷା ବର୍ଷ ଗଲା ପରେ ଆପଣ ଆଜି ପର୍ଯ୍ୟନ୍ତ ଘୋର ନିଦାରେ ଶୋଇଛନ୍ତି। କୋଉଥିପାଇଁ ସାର୍?
ତେଣୁକରି ଆମେ ପ୍ରତିକ୍ରିୟା ନେବା। ଗଣଶିକ୍ଷା ମନ୍ତ୍ରୀଙ୍କୁ ଡାଇରେକ୍ଟ ଟାର୍ଗେଟ କରିଛନ୍ତି ଯେ ଆପଣ କହିଛନ୍ତି ନିଯୁକ୍ତି ଦେବା ପାଇଁ ସ୍ୱତନ୍ତ୍ର ଶିକ୍ଷକ, କିନ୍ତୁ ଏପର୍ଯ୍ୟନ୍ତ ନିଯୁକ୍ତି 2ଟା ଶିକ୍ଷା ବର୍ଷରେ ଆପଣଙ୍କ ନିଯୁକ୍ତି ଶୂନ, ଠପ ହୋଇ ପଡ଼ିଛି।
2ଟା ଶିକ୍ଷାବର୍ଷ ଗଲାଣି ଆଜ୍ଞା।
ତାହେଲେ ଭିନ୍ନକ୍ଷମ ଶିକ୍ଷାର୍ଥୀ କ'ଣ କରିବେ? କି ଶିକ୍ଷା ଗ୍ରହଣ କରିବେ?
ଧୈର୍ଯ୍ୟ ହରାନ୍ତୁ ନାହିଁ, ଆହୁରି 3ଟି ଶିକ୍ଷା ବର୍ଷ ଆମ ସରକାରର ଅଛି।
ଯଦି ଆପଣ 2 ବର୍ଷରେ ଗୋଟିଏ ବି ଶିକ୍ଷକ ପଦବୀ ପୂରଣ କରିପାରିଲେ ନାହିଁ, ତାହେଲେ କିଏ ଭରସା ଦେବ ଆପଣ 3 ବର୍ଷରେ ଆଉ ଥରେ ନିଯୁକ୍ତି ବାହାର କରିବେ, ନିଯୁକ୍ତି ପୂରଣ କରିବେ?
ବର୍ଷ ବୋଲି ମୁଁ କହୁଛି, ଯଦି ଆପଣ ମାନେ ଲୋକଙ୍କ ସରକାର ଆମକୁ ବାଛିବେ, ତାହେଲେ ଆମେ ଆହୁରି ଆମ ପାଖରେ 8 ବର୍ଷ ବି ରହିପାରେ। ତ କେବେ ନା କେବେ ଆମେ ଆପଣଙ୍କ କଥା ଶୁଣିବୁ, ଖୁବ ଶୀଘ୍ର, ଖୁବ ଶୀଘ୍ର।
କିଛି ପିଇଟି ଭାଇ ଭଉଣୀ ମାନେ ଅଭିଯୋଗ କରିଛନ୍ତି, ଓଡ଼ିଶା ଆଜି ଅଲମ୍ପିକରେ ପଦକ ଶୂନ୍ୟ। କ'ଣ ପାଇଁ?
ତେଣୁକରି ପିଟି ଟିଚର ମାନେ ଆପଏଣ୍ଟମେଣ୍ଟ ନାହିଁ। ତେଣୁକରି ସ୍କୁଲରେ ବିପର୍ଯ୍ୟସ୍ତ ଅବସ୍ଥା, ଶିକ୍ଷା କ୍ଷେତ୍ରରେ ଯେତିକି ବିପର୍ଯ୍ୟସ୍ତ ଏବଂ ଶାରୀରିକ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେତିକି ବିପର୍ଯ୍ୟସ୍ତ। ତେଣୁକରି ସେଥିପାଇଁ ମୁଁ କିଛି ଆଶାୟୀ ଭଉଣୀ ତାଙ୍କୁ ଏ ବିଷୟରେ ମଧ୍ୟ ଟିକେ କୋଶ୍ଚିନ୍ କରି, କ୍ୟାମେରା ପର୍ସନ ସତ୍ୟ ଭାଇଙ୍କୁ କହିବି ଟିକେ ଇଏ କରିବେ।
ସାରଙ୍କ ପାଇଁ ଝାଲମୁଢି ହେଇଛି।
ସେମାନେ କଣ କରିବେ?
କାଜୁ କାଜୁ।
ସୁରାଟ ଯିବେ କି ସମସ୍ତେ? କଣ କରିବେ? ରିପ୍ଲାଏ ଦିଅନ୍ତୁ ଆପଣ।
ବଡ଼ ପ୍ରଶ୍ନ ଆସିଛି ଆପଣଙ୍କ କାର୍ଯ୍ୟ ଉପରେ। ପିଲା କହିଲେଣି ସୁରାଟ ଯିବେ। ଯଦି ସୁରାଟ ଯିବେ, ତାହେଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କୁଆଡ଼େ ଯିବ? ଯଦି ଆଶାୟୀ ଯିବେ ସୁରାଟ, ତାହେଲେ ଶିକ୍ଷା ବ୍ୟବସ୍ଥା କୁଆଡ଼େ ଯିବ? ଗୁଣାତ୍ମକ ଶିକ୍ଷାର ପ୍ରଭାବ କ'ଣ ରହିବ ଆପଣ ଶିକ୍ଷା ବ୍ୟବସ୍ଥା?
ସରକାର ଲୋକଙ୍କ ସରକାର, ଏ ସରକାର ଆଶାୟୀଙ୍କ ସରକାର। ତ ଏ ସରକାର ନିଶ୍ଚିନ୍ତ ଆପଣଙ୍କ କଥାକୁ ବିଚାରାଧୀନ ନଉଛି।
ସାର୍, କେବେ ଶୁଣିବେ ଆପଣ?
ବହୁତ ଜଲ୍ଦି, ବହୁତ ଜଲ୍ଦି। ଯଦି ଆପଣ
ବହୁତ ଜଲ୍ଦି ନୁହଁ, କ୍ୟାଲେଣ୍ଡର ଦିଅନ୍ତୁ ଆମକୁ। ଆମକୁ କ୍ୟାଲେଣ୍ଡର ଦିଅନ୍ତୁ।
କାର୍ଯ୍ୟାନୁଷ୍ଠାନ ଚାଲିଛି।
ସ୍କୁଲରେ ସାର୍,
ଲୋକଙ୍କ ସରକାର ନୁହନ୍ତି, ଲୋକଙ୍କ ବିରୋଧୀ ସରକାର।
ଆମେ ବର୍ତ୍ତମାନ
ଗୋଟେ ଗୋଟେ ପିଲା ସ୍କୁଲରେ ଅଛନ୍ତି, ଟିଚର ଅଛନ୍ତି। ଏବେ ଆମେ କଣ କରିବୁ? ସବୁ କିରାଣୀ ପାଠ ପଢୁଛନ୍ତି, ପିଟି ଟିଚର ସବୁ ଏଇଟା ଆମେ ସବୁ
ଏହାର ଉତ୍ତର ମୁଁ ଆପଣଙ୍କୁ ଦେବାକୁ ଚାହେଁ।
ପିଲାମାନେ ଆସିକି ଆମେ ଏଇଠି ବସିବୁ।
ବର୍ତ୍ତମାନ ଆମେ ଆଗକୁ ବଢ଼େଇବା, ବିତର୍କ ଆଗକୁ ବଢ଼େଇବା। ଏଠି ଅଛନ୍ତି SSB TGT ଆଶାୟୀ ବନ୍ଧୁ ଅଛନ୍ତି, ତେଣୁକରି ତାଙ୍କର ମତାମତ ନେବା, ସେମାନଙ୍କର ଉଦ୍ଦେଶ୍ୟ କ'ଣ, ସେମାନଙ୍କର ଡିମାଣ୍ଡ କ'ଣ ରହିଛି। ତେଣୁକରି ପିଟି ଆଶା SSB TGTର ଆଶାୟୀ ଯିଏ ଅଛନ୍ତି, ତେଣୁକରି ଆଶାୟୀ SSB TGT ଆଶାୟୀ ଭାଇ ବନ୍ଧୁ ଅଛନ୍ତି, ତାଙ୍କର ମତାମତ ଦେବେ।
ଦେଖନ୍ତୁ, ଇଏ ସରକାର ହଉଛି ଗୋଟେ ଟାଉଟର ଆଉ ଯାହା ମିଛୁଆ ସରକାର, ଯାହାକି ନିଜ ପେଟ କଥା ଚିନ୍ତା କରନ୍ତି, କେବଳ କହନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକ ବିରୋଧୀ, ଜନ ବିରୋଧୀ ସରକାର। ଆଙ୍କର କୌଣସି କଥାରେ ବାସ୍ତବତା ନାହିଁ, ଏମାନଙ୍କର କ୍ଷମତା ନାହିଁ ଚଳେଇବାର ଓଡ଼ିଶା, ଖାଲି ମିଛ। ଆଉ ମାନେ ଶିକ୍ଷା ବ୍ୟବସ୍ଥା, ଇଏ ତ ନିଜେ ଶିକ୍ଷିତ ନୁହନ୍ତି, ଶିକ୍ଷାର ମାନ କଣ ବୁଝିନାହାନ୍ତି। ଇଏ ଶିକ୍ଷା ବ୍ୟବସ୍ଥା, ଶିକ୍ଷା କଥା ଚିନ୍ତା କରିବେ କେମିତି?
ଶିକ୍ଷା ବ୍ୟବସ୍ଥାର ମାନ ବୁଝିନାହାନ୍ତି ମୁଖ୍ୟମନ୍ତ୍ରୀ, ସିଏ କ'ଣ ଶିକ୍ଷା ବ୍ୟବସ୍ଥାର ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବେ? ଆଶାୟୀ ବଡ଼ ଅଭିଯୋଗ କଲେଣି ସାର୍, ତେଣୁକରି ସେ ବିଷୟରେ ଆପଣ କ'ଣ କହିବେ? ଶେଷ ମତାମତ ଚାହିଁବି, କାରଣ ସମୟ ଆମ ପାଖରେ ବହୁତ କମ୍ ଅଛି। ତେଣୁକରି ଶେଷ ମତାମତ, ଆପଣ ଶିକ୍ଷା ବ୍ୟବସ୍ଥାକୁ ବୁଝିନାହାନ୍ତି ସାର୍, ସେ ବିଷୟରେ
ଆପଣମାନେ ଜାଣିଛନ୍ତି, ଆମ ସରକାର ଯେତେବେଳେ ଗଠନ ହେଲା, ଆମ ସରକାର ତରଫରୁ ଘୋଷଣା ହେଇଥିଲା ଶ୍ରୀମନ୍ଦିର ଚାରିଦ୍ୱାର ଆମେ ଖୋଲିବୁ। ଆମେ ଧାନର MSP ବଢ଼େଇଛୁ, 3100 କରିଛୁ, ଶିକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ, 45,000 3,000 ନିଯୁକ୍ତି କରିଛୁ। ତା ସହିତ ଆମେ 45,000 ନିଯୁକ୍ତି ସହିତ ସୁଭଦ୍ରା ଯୋଜନା ମାଧ୍ୟମରେ
ଆଶାୟୀ କହୁଛନ୍ତି ମିଛ କହୁଛନ୍ତି, ଆଶାୟୀଙ୍କୁ ଭଣ୍ଡାଉଛନ୍ତି ବୋଲି ଆଶାୟୀଙ୍କୁ ଗୁରୁତର ଅଭିଯୋଗ ରହିଛି ସାର୍।
ସୁଭଦ୍ରା ଯୋଜନା ଦରକାର ନାହିଁ, ଆପଣ ବାସ୍ ଆମକୁ ଜବ୍ ଦେଇ ଦିଅନ୍ତୁ।
ଆମର ଶିକ୍ଷାର ମାନ ଉନ୍ନତି କରନ୍ତୁ।
ସାର୍, ଆମ
ଆମର ଟିଚର ଦରକାର, ଆମ ଶିକ୍ଷା, ଆମ ଜବ୍ ଦରକାର, ଆମ ଓଡ଼ିଶା ଡେଭଲପମେଣ୍ଟ ଦରକାର।
ତାକୁ ରିପିଟ
5,000 ଟଙ୍କା ଦେଇକି 5 ଲକ୍ଷ ଶିକ୍ଷାର୍ଥୀକୁ ଆପଣ ମିଛ ପ୍ରତିଶ୍ରୁତି ଦଉଛନ୍ତି ସାର୍।
ଯେ ଏତିକି ଶହ ଶହ
ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ପୁନଶ୍ଚ ବାଇଟ୍ ନେବା। ତେଣୁକରି ଆଶାୟୀ କହିଲେଣି ଆମର ସୁଭଦ୍ରା ଦରକାର ନାହିଁ, ଆମକୁ ନିଯୁକ୍ତି ଦରକାର। ସେ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ଆମ ସରକାର ନିଷ୍ପତ୍ତି ନେଇଛି, ପ୍ରତି ପଞ୍ଚାୟତରେ ଆମେ ଗୋଦାବର୍ଷ ସ୍କୁଲ ମାଧ୍ୟମରେ ପ୍ରତି ପଞ୍ଚାୟତରେ ଗୋଟେ ଲେଖେ ଗୋଦାବର୍ଷ ସ୍କୁଲ ହବ ଓଡ଼ିଶା ସାରା।
ଯଦି ଗୋଦାବର୍ଷ ସ୍କୁଲରେ 2200 ସ୍କୁଲକୁ ଆପଣ ଅପଗ୍ରେଡ କଲେ, ତାହେଲେ ଅବଶିଷ୍ଟ ସ୍କୁଲ ଗୁଡ଼ିକ ଯିବ କୁଆଡ଼େ? କ'ଣ ସବୁ ସ୍କୁଲ ଗୁଡ଼ାକ ମିଶାଇ ଦେଇକରି ଆପଣ ଗୋଟିଏ ଫିଡର ସ୍କୁଲ କରିବେ?
ଆମ ସରକାର, ଶୁଣନ୍ତୁ, ଆମ ସରକାର ଆସିଲା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜି ବିକାଶ ଦ୍ୱାରା ଓଡ଼ିଶା ସାରା ଆମ ସରକାର ଆସିଲା ପରେ ତ ଗୋଦାବରୀ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଯେହେତୁ ମୁଁ ଗୁରୁଜୀ ଥିଲି, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ନେଇଛି, ନିଷ୍ପତ୍ତି ନେଇଛି।
ନାଇଁ, ନିଜ ସ୍ୱାର୍ଥବାଦୀ ସରକାର।
ବୁଝିବେ ଆଶାୟୀଙ୍କ କଥା। ବର୍ତ୍ତମାନ ବେକାରୀ ଅବସ୍ଥାରୁ ମୁକୁଳିବ ଆଶାୟୀଙ୍କ ଭବିଷ୍ୟତ। ବର୍ତ୍ତମାନ ଏଠି ଅଛନ୍ତି, ଶେଷ ବାର୍ତ୍ତା ନେବୁ ମାନ୍ୟବର ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କର, ଆପଣ ନିଯୁକ୍ତି ବିଷୟରେ କହିବେ।
ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ଆପଣଙ୍କୁ ଜଣେଇଲେ, ଏ ସରକାର ଶିକ୍ଷାର ଗୁଣାତ୍ମକ ବିକାଶର ଆଗରେ ଆମେ ଲାଗିଛୁ। ଆଉ ଯଦି ଦେଖିବା, 6000 LTR ଠୁ ଆରମ୍ଭ କରି 20,000।
ଏଇଟା ଆପଣଙ୍କର ନୁହଁ, ଏଇଟା ପୂର୍ବ ସରକାରର, ଆପଣ କିଛି କରିନାହାନ୍ତି। ବାସ୍।
ହୁଅନ୍ତୁ ନାହିଁ, ଦୟାକରି ଉତ୍ତେଜିତ ହୁଅନ୍ତୁ ନାହିଁ। ଏହାର ଉତ୍ତର।
ଆଜି ଯୋଉ
ବର୍ତ୍ତମାନ ଅଭିଯୋଗ ଆସିଲାଣି, ଅଭିଯୋଗ ଟିକେ ବର୍ତ୍ତମାନ ଅଭିଯୋଗ ଆସିଲାଣି, ଏଲଟିଆର ଯୋଉ ପୋଷ୍ଟ ଦେଇଥିଲେ ସେଟା ପୂର୍ବ ସରକାରର।
ଆପଣ ଯଦି ପାରୁନାହାନ୍ତି, ଇସ୍ତଫା ଦିଅନ୍ତୁ।
ସେଟା ପୂର୍ବ ସରକାର, ଆପଣ କଣ ଦେବେ?
ବହି ଭୁଲ କଲେ, ସବୁ ଭୁଲ କଲେ, ଆପଣ ଇସ୍ତଫା ଦିଅନ୍ତୁ। ଆପଣ ଯଦି ପାରୁନାହାନ୍ତି, ଆପଣଙ୍କ ଦ୍ୱାରା ହଉନି, ଆପଣ ସାଇଡ୍ ହେଇଯାଆନ୍ତୁ। ସାଇଡ୍ ହେଇଯାଆନ୍ତୁ।
ଆମେ ବର୍ତ୍ତମାନ ବିତର୍କକୁ ଆଗକୁ ନବା। ଏଠାରେ ଉପସ୍ଥିତ ଅଛନ୍ତି ଆଉ କିଛି ଆଶାୟୀ ବନ୍ଧୁ। ଆଶାୟୀ ବନ୍ଧୁଙ୍କୁ ପ୍ରଶ୍ନ ପଚାରିବି। ଭାଇ, ତୁମେ କଣ ପାଇଁ ଡିମାଣ୍ଡ, କୋଉ ଡିମାଣ୍ଡ ନେଇକିରି ଏଠି ମାନେ ଲୋୟର ପିଏମଜି?
ଏମାନେ ଇଏ ହଉଛନ୍ତି ଗଣ୍ଡ, ସେ ହଉଛନ୍ତି ମୂର୍ଖ, ମୂର୍ଖମନ୍ତ୍ରୀ ସିଏ। ଇଏ ଗଣ୍ଡ ମନ୍ତ୍ରୀ, ସେ ମୂର୍ଖମନ୍ତ୍ରୀ। ସେମାନେ କଣ ଓଡ଼ିଶା ଶିକ୍ଷା ବ୍ୟବସ୍ଥା ଆଗକୁ ନେବେ?
ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ଗୁଣାତ୍ମକ ଶିକ୍ଷା ଆଣିବା ପାଇଁ 45,000 ନିଯୁକ୍ତି ପ୍ରଦାନ କରିବେ ବୋଲି ସେ କହିଛନ୍ତି।
45,000।
ଆପଣମାନଙ୍କର ପୁଣି କଣ ଡିମାଣ୍ଡ ରହିଛି?
ପୁଣି କଣ ଡିମାଣ୍ଡ ରହିଛି? ପୁଣି କହୁଛନ୍ତି ଆମେ 45,000 ଦେଇ ସାରିଛୁ। 2.5 ବର୍ଷ ଏମିତିରେ ପାଞ୍ଚ ପଖାଳ ଖିଆରେ ପଳେଇଲା।
2.5 ବର୍ଷ ଗଲା ସରି ନିଯୁକ୍ତି ଦେବେ କେବେ? 2.5 ବର୍ଷ ଗଲା ସରି ନିଯୁକ୍ତି ଦେବେ କେବେ? ସେଥିପାଇଁ ଆଶାୟୀ ମାନଙ୍କର ପ୍ରଶ୍ନ ରହିଛି।
ଏହାର ଉତ୍ତର ମୁଁ ଦେବାକୁ ଚାହୁଁଛି। ନିଯୁକ୍ତି ଆମ ସରକାର ଅଲରେଡି ଦେଇ ସାରିଛନ୍ତି। ଦୟାକରି ଆପଣ ମୋ କଥା ଶୁଣନ୍ତୁ, ଦୟାକରି କଥା ଶୁଣନ୍ତୁ, ଦୟାକରି ମୋ କଥା ଶୁଣନ୍ତୁ। ଯୋଉ 6000 ଏଲଟିଆର ଶିକ୍ଷକଙ୍କୁ ଆଜି ପଦବୀ ତାଙ୍କର ନୋଟିଫିକେସନ ଆମ ତାଙ୍କର ଦରମା ଆମ ସରକାର ଦଉଛନ୍ତି।
ଆରେ ଖାଇଛ?
ଯୋଉ 20,000 ଯୋଉ ସାର୍ 20,000, ଯୋଉ 20,000 ଆମେ ଶିକ୍ଷକ ନିଯୁକ୍ତି ଗୋଦାବରୀ।
କ୍ୟାମେରା ଏମିତି ଆଡ଼େଇ ଦବ। 20ଟି ପୋଷ୍ଟ ଦେଇନାହାନ୍ତି।
ବର୍ତ୍ତମାନ ବିତର୍କକୁ ଆଗକୁ ନେବା। 20,000 ଶିକ୍ଷକ ନିଯୁକ୍ତି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଦେଇ ସାରିଲେଣି। ଦୟାକରି 20,000 ନିଯୁକ୍ତିର ସତ୍ୟତା କଣ? 20,000 ନିଯୁକ୍ତିର ସତ୍ୟତା, ଏନିୱାନ୍ ଏଲ୍ସ? 20,000 ନିଯୁକ୍ତିର ସତ୍ୟତା କିଏ କହିବ?
ବାଦଲ ଭାଇ କୁହ ମତେ।
ଏମାନେ ମଦ ଫ୍ୟାକ୍ଟ୍ରି ଖୋଲିବା ପାଇଁ ପଇସା ଅଛି, ଏମାନଙ୍କର ସିନେମା ହଲ୍ ଖୋଲିବା ପାଇଁ ପଇସା ଅଛି, ଏମାନଙ୍କୁ ପିଲାମାନଙ୍କୁ ଆସ୍ପାରାଣ୍ଟ ଚାକିରି ଦେବା ପାଇଁ ପଇସା ଅଛି। ସେକେଣ୍ଡ କଥା ମୁଁ କହିବାକୁ ଚାହିଁବି, ଏମାନେ ଯୋଉ ସରକାର ବର୍ତ୍ତମାନ ଡିଣ୍ଡିମ ପିଟୁଛି ଯେ ଆମେ ରିକ୍ରୁଟମେଣ୍ଟ ଦେଇଛୁ, ପଇସା ଦଉଛୁ, ଯୋଉ ସରକାର ନୋଟିଫିକେସନ ବାହାର କଲା, ସେଇ ସରକାର ସେଇ ବର୍ଷ ଯୋଉ ବଜେଟରେ ମଧ୍ୟ ବିଲ୍ ପାସ୍ କରିଛି ରିକ୍ରୁଟମେଣ୍ଟ ପଇସା ଦେବା ପାଇଁ। ଆପଣ କିଛି କରିନାହାନ୍ତି। ଆପଣ ରିକ୍ରୁଟମେଣ୍ଟ ଦେଇଛନ୍ତି, ସେ ତାଙ୍କ
ବିତର୍କକୁ
ଆପଣ ଯୋଉ କହୁଛନ୍ତି ଏଜୁକେସନ ଡିପାର୍ଟମେଣ୍ଟ ପଇସା ନାହିଁ, ଆମେ ଗୋଟେ ଦାନ ବାକ୍ସ କାଲି ଖୋଲୁଛୁ, ଆମେ ସମସ୍ତେ ଡୋନେଟ୍ କରିବୁ, ଆପଣ ପଇସା ଚଲେଇବେ।
ଆପଣ ନେଇକି ରାଜ୍ୟ ତଳେ।
ବର୍ତ୍ତମାନ ବିତର୍କକୁ ବିଶ୍ରାମ ଦେବା। ଏଠାରେ ଉପସ୍ଥିତ ଥିଲେ କିଛି ଆଶାୟୀ ବନ୍ଧୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ଏବଂ କିଛି ଆଶାୟୀ। ଆମେ ସମସ୍ତଙ୍କୁ
ଶୁଣନ୍ତୁ ଯେ
ଆରେ ଖାଇବା ହେଲାଣି?
ହଁ ସାର୍, ଖାଇବା ହେଇଛି, ଆପଣ
ଆପଣ ଏପଟେ ବିତର୍କରେ ଉପସ୍ଥିତ ରୁହନ୍ତୁ। ଖାଇବା ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖାଇବା ପାଇଁ ଖାଇକିରି ଯିବେ, ତେଣୁକି ଆପଣ ରୁହନ୍ତୁ। ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆପଣ ଖାଇକିରି ଯିବେ, ରୁହନ୍ତୁ। ସେଥିପାଇଁ ଧନ୍ୟବାଦ। ବହୁତ ପରିମାଣ ଆଶାୟୀ ଭାଇ ବନ୍ଧୁ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଥିଲେ। ଶେଷ ପ୍ରତିକ୍ରିୟା ନେବା, ଜଣେ ଆଶାୟୀ ବନ୍ଧୁ ଅଛନ୍ତି।
ଭଲରେ କହୁଛୁ, ନିଯୁକ୍ତି ନଦେଲେ କ୍ଷୀର ମାଗିଲେ ପାଣି ଦବୁ, ନିଯୁକ୍ତି ନଦେଲେ ବିଧାନସଭାରେ ପଶିଯିବୁ। ତମ ମୁହଁ, ତମର ଏ ମିଛ ପସନ୍ଦ ନୁହଁ।
ତେଣୁକରି ଆମେ ବିତର୍କକୁ ଏଇଠି ରଖିବା। ବର୍ତ୍ତମାନ ବିତର୍କକୁ ଏଇଠି ରଖିବା, ସମାପ୍ତ କରିବା। ଧନ୍ୟବାଦ ସମସ୍ତଙ୍କୁ।
ସରକାର।
ଧନ୍ୟବାଦ।